ପାଟଣା:ଅନ୍ଧବିଶ୍ୱାସ ଯୋଗୁଁ ସାପ କାମୁଡ଼ାରେ ନାବାଳକର ଚାଲିଗଲା ଜୀବନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଅନ୍ଧବିଶ୍ୱାସ ନେଇଗଲା ଜୀବନ, ସାପ କାମୁଡ଼ାରେ ନାବାଳକର ମୃତ୍ୟୁ। ଏପରି ଘଟଣା ଘଟିଛି ପାଟଣା ଥାନା ଅଞ୍ଚଳରେ। ନାବାଳକକୁ ମେଡିକାଲକୁ ନ ନେଇ ଗୁଣିଆ ପାଖକୁ ନେଇଥିଲେ ପରିବାର ଲୋକେ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ପାଟଣା ଥାନା ଡାଳପକା ଗ୍ରାମର ମୁଣ୍ଡା ସାହିରେ। ମୃତ ବାଳକ ହେଉଛି ସେହି ସାହିର ରତନା ସୋଏଙ୍କ 12 ବର୍ଷୀୟ ପୁଅ ଚୁମତ ସୋଏ। ସେ ଘରେ ଶୋଇଥିବା ବେଳେ ଏକ ଚିତି ସାପ ନାବାଳକର କାନକୁ କାମୁଡ଼ି ଦେଇଥିଲା। ପରିବାର ଲୋକେ ଗୁଣିଆ ପାଖକୁ ନେଇ ଝଡ଼ାଫୁଙ୍କା କରିବାରୁ ଅବସ୍ଥା ଗୁରୁତର ହୋଇଥିଲା। ପରେ 108 ସହାୟତାରେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଭର୍ତ୍ତି କରାଯାଇଥିଲେ ହେଁ ବିଳମ୍ବ ଯୋଗୁଁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ପରିବାର ଲୋକେ ସାପକୁ ଘରେ ବନ୍ଦ କରି ରଖି ପୁଅ ଭଲ ହେବା ପର୍ଯ୍ୟନ୍ତ ପୂଜାର୍ଚ୍ଚନା କରୁଥିବା ସୂଚନା ମିଳିଛି। Bureau report, KD news Odia.